ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ହ୍ୟାପି ହ୍ୟାପି ମର୍ଣ୍ଣିଂ। ଆଉ ସକାଳୁ ସକାଳୁ କିଚେନରେ ଆଜି ଆମେ ବାପା ପୁଅ।
Good morning.
Good morning, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହ ସରୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ସାଙ୍ଗମାନେ, ସଣ୍ଡେ ସ୍ପେଶାଲ। ଆଉ ସକାଳ ମାନେ କ'ଣ ଯେ ସକାଳ ହେଲା ମାନେ କିଚେନରୁ ଆରମ୍ଭ। ଆଜି ବନେଇବା ଚା। କ୍ଷୀର ନେଇଯାଇଛି ସାଙ୍ଗମାନେ ଏଇଠି, ଆଉ ଏଥିରେ ପକେଇବା ଚା ଗୁଣ୍ଡ, ଚିନି ପକେଇବା ଆଉ ଅଦ୍ରକ ବାଲା ଚା। ଚା ଟିକେ ନ ବନେଇଲେ ଆଜି ସକାଳୁ ସକାଳୁ ମାନେ ସଣ୍ଡେ ଭଳିଆ ଲାଗିବନି ସିଲିକି, ତ ସେଥିପାଇଁ ଅଦ୍ରକ ବାଲା ଚା। ଆଉ ବାବୁ ଆଣିଦେଲାଣି ଅଦ୍ରକ। ଅଦ୍ରକ ସାଙ୍ଗରେ ଟିକେ ଅଳେଇଚ ପକେଇଦେବା, ଗୋଲମରିଚ ଦୁଇଟା ପକେଇଦେବା, ପକେଇକି କୁଟିବା, କୁଟି ନେଇକି ତାପରେ ପକେଇଦେବା। ଆଉ ଚାଟା ଟକର ମକର ଫୁଟି ଆସିଲେ ତାକୁ ଛାଣିଦେବା। କ'ଣ ଚା ବନେଇବାର ଗୋଟେ ରେସିପି କ'ଣ କହିବାର ଅଛି ସବୁ। ଚା ତ ଯେଉଁମାନେ ସାଙ୍ଗମାନେ ସକାଳୁ ସକାଳୁ ଚା ବନଉଥିବେ, ପଳେଇ ଆସିଲେ ମ୍ୟାଡ଼ାମ୍, ନାଇଁ କି?
ମୋର ସବୁ କାମ ସରିଲାଣି ସକାଳୁ ସକାଳୁ।
ସରିଲାଣି।
ସଣ୍ଡେ ତ ଆଜି ଆମର ଆସିବନି, ଆମର ସଣ୍ଡେ ଆମର ହାଉସ୍ ହେଲ୍ପର ବି ଛୁଟି ହେଲା।
ସଣ୍ଡେ ଛୁଟି ଆଉ ହବିଙ୍କ ବି ଛୁଟି।
ଦିଟା।
ହେଲା।
ସଣ୍ଡେ ମନ୍ଥର।
ଏଇ ରହିଲା ଚା ଗୁଣ୍ଡ।
ଆଜି ହବି ଚା ବସେଇ ଦେଲେଣି। କ୍ଷୀରଟା ଏଇଟା ଗରମ କରି ବସେଇବା। ମୁଁ ଯେତିକି ସବୁ ଗ୍ଲାସ୍ ଆଇଟମ୍ ଆଜିର ରାତିରେ ବାସନ ସବୁ ମାଜି ଦେଇଥିଲି। ଖରାବେଳେ ମଧ୍ୟ ତାର ବାସନ ମାଜି ଦେଇଥିଲି, କାରଣ ସେ ତ ଆଜି ଆସିବନି। ଆଜିର ବାସନ ଆସିଲେ କାଲି ବାଜି ଆଉ।
ଏବେ ଅଦା ଧୋଇକି ପକେଇଦବା କୁଟି କୁଟିକି।
ମୁଁ ସବୁ ବାସନ ପକ, ଗୋଟେ ଅଳେଇଚଟେ ପକ, ଦିଟା ତମେ ପକେଇ ବନେଇଦେଲନି, ଚା ଟିକେ ପିଇଥାନ୍ତ ନା ପିଇବନି?
କେତିକି ପକେଇବା? ନା, ମୁଁ ଆଜି ଟିକେ ଭାବୁଛି କ୍ଷୀର ଟିକେ ପିଇବି।
ପିଅ, ଭାବନା ପିଅ। ଆଜି ରାତିରେ ଏବେ ଚା ପିଇକିରି ଯିବି, ବ୍ରେକଫାଷ୍ଟ ନେଇକିରି ଆସିବି ବାବୁଙ୍କ ପାଇଁ। ଆମେ କ'ଣ ଖାଇବୁ ଦେଖିବା। ଆଉ ବ୍ରେକଫାଷ୍ଟ ତ ସଣ୍ଡେ ପ୍ରାୟ କ'ଣ ଏମିତି କ'ଣ ଯେ ଗେନ୍ଦ୍ରିଆ ବ୍ରେକଫାଷ୍ଟ ବନିଯାଏ। ମାନେ କେତେବେଳେ ଘରେ ଇଚ୍ଛା ହେଲେ ବନାଏ, ନହେଲେ ମ୍ୟାଗି, ନହେଲେ ବାହାରୁ ଏମିତି ପଳେଇ ଆସେ।
ଚାକୁଟା ଦେଲେ ସିଲି।
ଚାକୁ ଛୁରୀ ସବୁ ତେଜ କରାଲୋ। ତ ଏସବୁ କାଲି ସବୁ ରାତିରେ ମାଜିକି ରଖିଦେଇଥିଲି ନା, ସବୁ ବାସନ ଯାକ ଶୁଖିଯାଇଛି। ସବୁ ଯାହା ତା ଜାଗାରେ ରଖିଦେଇକି ଚା ପିଇକିରି ମୁଁ ଧାଇଁବି ମାଛ ଦୋକାନକୁ, ମାଛ ଆଣିବୁ। ବିଲେଇନାନୀ ସ୍ପେଶାଲ ମାଛ। ଆଜି ସଣ୍ଡେ, ତ ସଣ୍ଡେରେ ମାଛ ନ ଆଣିଲେ ମୋତେ ଭଲ ଲାଗେନି। ସଣ୍ଡେରେ ଫ୍ରେଶ୍ ଫ୍ରେଶ୍ ମାଛ ଆସେ, ଭଳି କି ଭଳି ମାଛ ଆସେ। ତ କେତେ ଭଳି ମାଛ ଆଜି ଆସିବ ଦେଖିବା ହେଲା।
ଭଳି କି ଭଳି ମାଛ।
ଭଳି କି ଭଳି ମାଛ ଆସିବ, ତ ମାଛ ଅଣା ହବ। ତ ଝିଅ ଆଜି ଆସିବ କି ଆମେ ଝିଅ ପାଖକୁ ଯିବୁ କିଛି ଠିକ୍ ନାହିଁ। ଯାହା ହବ ଆଜି ବ୍ଲଗ୍ ଥ୍ରୋରେ ଆପଣମାନେ ଦେଖିବେ। ଆଉ ଆଜି ବାପା ପୁଅ ପୁରା ଲାଗି ପଡ଼ିଛନ୍ତି ଚା ବନେଇବା ପାଇଁ ମାମା ପାଇଁ।
ମାମା ପାଇଁ ଚା ବନେଇବା ପାଇଁ ଲାଗି ପଡ଼ିଛନ୍ତି।
ବାପା ପୁଅର ଛେଚେ କ'ଣ ପକେଇ ଛେଚେ ରାପ ତା ବାହାର କନଟା ନାହିଁ, ତାପରେ ସ୍କ୍ରାଚ୍ ଆସିଯିବ।
ହଁ, ଠିକ।
ନେ ତୋର।
I eat this full like
Yes. ଦେଖ, ସେ ଜିଞ୍ଜର ଖାଇବ ବୋଲି କହୁଛି।
ସେ କର ନା, ଚପିଂ ବୋର୍ଡ ନେଇ ପିଲାଟା ମୁଁ ତାପରେ ଆଉ ଚପ୍ କରିଦଉଛି, ତାପରେ ଆଉ କୁଟି ଦଉଛି। ଚପିଂ ବୋର୍ଡ ନେଇକି ଚପ୍ ଦଉଛି, ଚପ୍ ତଳେ ଏମିତି ଚପ୍ କରିବା ନାହିଁ, ପ୍ଲେଟ୍ ପକେଇବା, ସ୍କ୍ରାଚ୍ ଆସିବ ନା। ଚପିଂ ବୋର୍ଡ ହେଇଛି କାହିଁକି ରାପ ଲାଇନ୍ ଚପିଂ କରିବାର। ଚା ଟିକେ ବନେଇଛି ପୁରା ଭୋଜି ଘର ପରି ଆଗା ଖୁଡ଼ଖାଡ଼ କରି ହେଇଯାଏ, ତତେ 100 ଲୋକ ରାନ୍ଧିଲା ପରି ଆଗା।
ଆରେ ସାଙ୍ଗେ ସାଙ୍ଗେ ମିକ୍ସ ହେଇଯିବ ଏ ଅଦାଟା।
ଅଦା ରସୁଣ।
ତ ସାଙ୍ଗମାନେ, ଏବେ ଅଦା ଅଳେଇଚ କୁଟା ହେଇଗଲା, ଏବେ ଯିବ ଚାରେ।
ଚାଟା ଫୁଟି ଫୁଟିକି ଟିକେ ହବ, ତାପରେ ଟିକେ ଛାଣିକି ପିଇବା। ଆଉ ସକାଳୁ ସକାଳର ଚା। ଆଉ ଏଠି କ୍ଷୀର ବସିଛି, ବାସ୍। କିଚେନ୍ ତ ରାତିରେ ହିଁ କ୍ଲିନ୍ କରିଦେଇଛି। କିଚେନ୍ ତ ମାନେ ସିଏ ମାନେ ସକାଳେ ସଫା କରି ଆସିଲେ ମଧ୍ୟ ମୁଁ ରାତିରେ ସଫା କରି ହିଁ ଶୁଏ। ଆଉ ସକାଳୁ ସକାଳୁ ତ ରୋଷେଇ
ଗଲା ଗଲା ଗଲା।
ନାଇଁ ନାଇଁ, ଯାଇନି ଯାଇନି ଯାଇନି। ଯଦି ଏବେ ଆଖିଟା ନ ପଡ଼ିଥାନ୍ତା ବୋଇଲେ ଆଉ କାମ ବଢ଼ିଥାନ୍ତା।
ବୋଇଲେ କାମ ବଢ଼ନ୍ତା। କାମ ବଢ଼ନ୍ତା।
କ'ଣ ଖାଇଲୁ ତୁ? ଅଦା ସକାଳୁ ରୋଷେଇ କରି କ'ଣ ହେଲା?
କେତି ଭଲ ପାଉଛ?
ନାଇଁ ନା, ମୁଁ ଖାଇବି ନାଇଁ, ମୁଁ ଭଲ ପାଉନି।
ଅଦା ଖାଇବ? ଭଲ ପାଉନା?
Oh, I hate the
ଭଲ ପାଇବାକୁ ତମେ ଅଦାରେ ମାପିଲେ ହବ କି? ଆଉ ଅଦାରେ ମାପିଗଲେ ଭଲ ପାଇବ।
ସରୁପାଲି, ହର୍ଲିକ୍ସ ପିଅ କି?
ନା।
ପିଉନୁ?
ଦୁଇଟା ହର୍ଲିକ୍ସ ଟିକେ।
ନା, କାଲି ପିଇଥିଲି।
କାଲି ପିଇଥିଲୁ ବୋଲି ଆଜି ପିଉନି?
ଆଜି ହେଲେ ପିଇ।
କାଲି ଖାଉଥିଲୁ ବୋଲି ଆଜି ଖାଉନି? ହର୍ଲିକ୍ସ କ୍ଷୀର ପିଇବାକୁ ବୋଲି ପିଲା ଯାକୁ କହିବ ବୋଲି କାଲି ପିଇଥିଲି।
ଆଣ ତୋର ଆଣ।
ପିଇଥିଲି, ଏଇଟା କଲେ କରି ବିରିୟାନୀ କହିବେ ବୋଲେ କାଲି ଖାଇଥିଲି କ'ଣ, ସକାଳେ ଖାଇଥିଲି ହେଲେ ଖରାବେଳ ଦରକାର, ରାତିକି ଦରକାର। ଯାହା ତା ଜାଗାରେ ଜିନିଷ ରହିଗଲେ ମୁଣ୍ଡ ବଥା ଟିକେ କମିବ।
ସକାଳୁ ଉଠୁ ଉଠୁ ଏସବୁ କାମ, ସଫା ବାସନ ଯୋଉଟା ଭିତରେ ରଖ, ଗନ୍ଧିଆ ବାସନ ବାହାରେ ରଖ, ଏତାକା କାମ ଆଉ କିସ କି ଆଉ।
ଚାଟା ହେଇଗଲାଣି ଟକର ମକର ହେଇକି, ବୁଝିଲ ସିଲି?
ଚାଟା ହେଲାଣି, ଚାଟା ଛାଣିଦେବା, ପିଇବା, ଟିକେ ଯିବା। ଏଇଟା ଟିକେ ରଖିଦେଲେ ଉପରେ ଗୋଟେ। ଝିଅ କଲେଜ ହଷ୍ଟେଲକୁ ତାକୁ ଏମିତି ତାର ପ୍ୟାକେଟ୍ ଦିଆ ହେଇଯାଉଛି, କହୁଛି ମାମା ପାଉଚ୍ ଦେଇଦେବୁ ତ, ଡାବା ରଖିଲା ସିନା କେତେବେଳେ କେମିତି ଗୋଟା ହେଇଯାଉଛି, ଡାବା ଢଳି ଯାଉଛି, ତ ଏମିତି ସବୁ ପାଉଚ୍ ସେ ନେଇଯାଉଛି, ତାକୁ ହର୍ଲିକ୍ସଟା ଭଲ ଲାଗେ। ତ ବାବୁ ହେଲେ କହିଲା ମୋ ପାଇଁ ହେଲେ ପାଉଚ୍ ଆଣିଦେବୁ, ତ ସେ ଏଭ୍ରି ୱିକ୍ ଭାବି ତାକୁ ଏମିତି ପାଉଚ୍ ଦେଇଦିଅନ୍ତି କେତେଟା। ତ ଏଇଟା ଏବେ କେତେଟା ରଖା ହେଇଯାଇଛି ହର୍ଲିକ୍ସର। ଇଜି ହେଉଥିଲା, ମାମା ଓପନ୍ କର, ପକ ମିଲ୍କରେ ପିଅ। ଆମେ ସମସ୍ତେ ଏବେ ଚା ବିସ୍କେଟ୍ ମିଲ୍କ ସବୁ ପିଇଦେବେ, ହବି ଆଉ ବାବୁ ମିଲ୍କ ପିଇବେ, ହର୍ଲିକ୍ସ, ମୋର ଚା ବିସ୍କେଟ୍ ଖାଇକିରି ପୁଣି ମାଛ ସପିଂ କରିକିରି ବ୍ରେକଫାଷ୍ଟ କଣ୍ଟେଇ ନେଇକିରି ଆସିଯିବୁ। ବେଶୀ ହେଇଛି ମୋ ଚା ଟିକେ ରଖିଥାଅ ଟିକେ, ମୁଁ ପଛେ ପିଇବି ଆଉ ଟିକେ ବେଶୀ, ମୁଁ ଗୋଟେ ଥର ଏତେ ଢାଳିଲେ ଚା ପିଇ ପାରିବିନି।
ଓକେ, ଇନଷ୍ଟଲମେଣ୍ଟ ପିଅ।
ହଁ, ଥରେ ମାଛ ଫାଛ ଧୋଇଲା ପରେ ଆଉ ଥରେ ହାଲିଆ ହେଇଛି ନା।
ଥଣ୍ଡା ଧରିଦବ, ସେଥିପାଇଁ ମାନେ ଚା ଟିକେ।
ଥଣ୍ଡା ଗରମ ଦିନ ଥଣ୍ଡା ଧରିବନି ଯେ, କିନ୍ତୁ ଟିକେ ଏନର୍ଜି।
Okay, energy.
Energy ପାଇବା ପାଇଁ। ବାପା ପୁଅର କ୍ଷୀର ଏଇଟା ବାବୁର ଥ୍ରେଡ୍ ସେରେମନିରେ ତା ବ୍ରତ ଘରେ ତା ସାଙ୍ଗମାନେ ତାକୁ ଦେଇଥିଲେ, ତା ବେଷ୍ଟ ଫ୍ରେଣ୍ଡ ମାନେ। ଏଇଟା ଗୋଟେ, ଆଉ ଗୋଟେ କି ଚେନ୍ଟେ, ଆଉ ଗୋଟେ କ'ଣ ଦେଇଥିଲେ ନା କ'ଣ ମନେ ପଡ଼ୁନି, ଦୁଇଟା ଏକା ଦେଇଥିଲେ ବୋଧେ। ଏ ତ ଏଇ ସେଇଟାରେ ଏକା ମିଲ୍କ ପିଏ, ତାକୁ ଖୁସି ଲାଗେ ମିଲ୍କ ପିଇଲେ। ତା ସାଙ୍ଗମାନେ ଦେଇଛନ୍ତି ନା, ଯାହାହେଲେ ବି ପିଲାଟାର। ବିସ୍କେଟ୍ ଅଛି ନା ଇଲା ଇଲା?
ଅଛି, ବିସ୍କେଟ ଆଣିଛି ତମ ପାଇଁ।
ଦୁଇଟା ବିସ୍କେଟ୍ ଅଛି।
ଏଇଠି ଅଛି। ଆଣିଛି ଏ।
ଇଲା ଇଲା ବିସ୍କେଟ୍ ଇଲା। ମେରିଗୋଲ୍ଡ ବିସ୍କେଟ୍ ଘରେ ଖାଲି ହେଇଗଲେ ସକାଳୁ ସକାଳୁ ଚା ହଉ ହର୍ଲିକ୍ସ ହଉ କ'ଣ ବି ଖାଇବାଟା କିରିକିରା ହେଇଯିବ। ତ ସକାଳ ସମସ୍ତଙ୍କର ମେରିଗୋଲ୍ଡ ବେଷ୍ଟ ଫ୍ରେଣ୍ଡ। ସାଙ୍ଗମାନେ, କାହା କାହା ଘରେ ମେରିଗୋଲ୍ଡ ବିସ୍କେଟ୍ କେବେ ଖତମ ହେଉନି କହି ହେଲା, କେବେ ବି ସରିବନି। ଡାବାରେ ବିସ୍କେଟ୍ ଡାବାରେ ସବୁଦିନ ମେରିଗୋଲ୍ଡ ବିସ୍କେଟ୍ କାହାର ଭରି ହେଇକି ଥାଉଛି।
ଆମ ଘରେ ହଉନି କେବେ ହେଲେ ଖାଲି।
ଆମ ଘରେ ପ୍ରାୟ ଖାଲି ହଉନି, କେବେ କେମିତି ଖାଲି ହେଉଛି, ନହେଲେ ମେରିଗୋଲ୍ଡ ବିସ୍କେଟ୍ ହବିଙ୍କର ବି ବହୁତ ପସନ୍ଦ।
ମୁଁ ହେଲେ ଗୋଟେ ସାଙ୍ଗ।
ଆଉ ମୋତେ ତ ସକାଳୁ ସକାଳୁ 2ଟା ମେରିଗୋଲ୍ଡ ବିସ୍କେଟ୍ ଚା ଟିକେ ଦରକାର ହେଲା, ଆଉ କ'ଣ ହେଲେ ହେଲା, ନହେଲେ ନହେଲା। ଆଉ ଥରେ ବ୍ରେକଫାଷ୍ଟ, ଆମର ବ୍ରେକଫାଷ୍ଟ ମଧ୍ୟ ଟାଇମ୍ରେ ହିଁ ହେଇଯାଏ। ସଣ୍ଡେ ଏମିତିକା ଟିକେ ଲେଟ୍ ହୁଏ, ଆଉ ସଣ୍ଡେଟା ଗୋଟେ ଦିନ
ସଣ୍ଡେ ମାନେ ଗୋଟେ ଏକ୍ସେପସନ୍।
ହଁ, ସଣ୍ଡେ is exception.
Yes.
ଆଉ ବାକି ସବୁଦିନ ଦଉଥିଲା ଧାଇଁବା କଥା। ଏବେ ଆଉ ସମର ଛୁଟି ହେଇଯାଇଛି, ମୁଁ ଆରାମରେ 7ଟାକୁ ଉଠୁ ସାଙ୍ଗମାନେ, 2 ଦିନ ହେଲାଣି। ଆହୁରି ଏବେ ପୁରା କ'ଣ ଯେ 7ଟାରେ ହିଁ ଉଠିବି।
ଉଠିବ 2 ମାସ ଉଠିବ।
2 ମାସ ଉଠିବି 7ଟାରେ ଏକା, ଟିକେ ଶୋଇବାକୁ ମିଳିଛି।
ତମେ ଖାଲି ଉଠୁନ, ସମସ୍ତେ ଏମିତି ଉଠୁଥିବେ, ବୁଝିଲ?
ଯେଉଁମାନଙ୍କର ସମର ବା ହଲିଡେ ଅଛି।
बड़ा वाला है क्या? ये तो କାତଲା, ହଁ, କଳା କଳା କାତଲା। ରୋହି ଅଛି, ବଡ଼ ବଡ଼ ରୋହି ବି ଅଛି।
ବଡ଼ ରୋହି।
ଭଲ ଲାଗେ।
मत्ती दिखा।
ଆଉ କ'ଣ ଅଛି?
କ୍ରାବ୍ ମଡ କ୍ରାବ୍ ହେଇଛି।
ନା, କ୍ରାବ୍ ନା, କ୍ରାବ୍ ନାହିଁ।
ମଡ କ୍ରାବ୍ ହେଇଛି।
ଖରାରେ କ୍ରାବ୍ ଖାଇବାକୁ ଇଚ୍ଛା ଝିଅ ନାହିଁ।
கொள்ள இல்லை, நல்லா இருக்கும். ஒரு கேஜி மத்தி எங்கே வரும்?
मड क्राब भी है।
அது 280. இதில் கட் பீஸ்.
ये कैसा है किलो?
ये 480.
किसको क्या बोलते हैं?
इसको अडो बोलते हैं।
और ये वाला?
ये बड़ी।
वेट, हाँ, ये कैसा है किलो? 650।
हाँ, 1 kg।
और ये वाला, ये फ्रेश वाटर का है?
ये वाला 500 पाया बट्टी।
ये सेम दिख रहा है मुझे।
ये बोला बटकी आड़ है और बुआल है।
नहीं, वो
लेव क्रैब था कल।
700।
700। सालमन जेम्स बटकी डालो।
भेटकी दो डालो, कितना?
1100 है, 1500।
हाँ।
இங்கே ஷீலா கட் பீஸ் இருக்கு, 900.
अरे, ये कोकोली, ये जो है ना?
ये नेतली।
हाँ, इसको ये नहीं, ये चाहिए।
ये कितना?
ये एक पाउच।
ओ।
मेरा कतला ଅଛି। ये कतला कितना होगा? देखो, ये रोहू है, बड़ा वाला रोहू है। ये काला काला क्या है? कौन सा ये इसका है? नहीं नहीं, ये कौन आंध्रा का है?
मैसूर का है, आंध्र का है।
ये मैसूर का है। टेस्टी लगेगा ना? अच्छा लगेगा ना? बहुत बहुत ज़्यादा बड़ा है।
ये बहुत बड़ा है, 3.
हाँ, इसे थोड़ा छोटा नहीं है ये?
अंगला।
हाँ, ये वाला है ना, छोटा वाला, ये ज़्यादा।
वो छोटा है, तो ये ले लो बड़ा।
हाँ, फ्रेश है ना पर?
3 kg।
ତ ସାଙ୍ଗମାନେ, ମାଛ ଦୋକାନରୁ ପଳେଇ ଆସିଲି। ଆଉ ମାଛ କ'ଣ କ'ଣ ନେଇକିରି ଆଜି ଆସିଛି ଦେଖାଉଛି। ଆଜି ତିନି ପ୍ରକାର ମାଛ ନେଇକିରି ଆସିଛି। ଏଇଟା ଭେଟକି ମାଛ, ଛୋଟ ଭେଟକିଟା। ଆଉ ଏଇଟା କୋକୋଲି। କୋକୋଲି ମାଛଟା ଆଣିଛି, ଠୁକୁଠୁକା କରି ନହେଲେ ଭଜା କରିବି, କ'ଣ ଗୋଟେ କରିବି। ଆଉ ବଡ଼ ରୋହିଟେ କିଲୋ 900 କେତେ ଥିଲା, ମାନେ 2 କିଲୋ ପାଖାପାଖି, ପୁରା 2 କିଲୋ କହିଲେ ଚଳିବ ହେଲା। ବଡ଼ ଗୋଟେ ରୋହି ମାଛ ଆଣିଛି। ରୋହି କାତଲା ମୋର ଅଲ୍ ଟାଇମ୍ ଫେଭରେଟ୍। ମାଛ ଦୋକାନ ଗଲି ବୋଲେ ଯଦି ଆଉ ସଣ୍ଡେରେ ପୁରା ଫ୍ରେଶ୍ ରୋହି କାତଲା ଆସେ। କାତଲା ଯାକ ବହୁତ ବଡ଼ ବଡ଼ ଥିଲା, 3 କେଜି, 4 କେଜି। ମୁଁ ଏତେ ବଡ଼ କ'ଣ କରିବି? ତ ରୋହି ବି ଥିଲା ବଡ଼ ବଡ଼ ରୋହି, ତ ରୋହି ନେଇକି ପଳେଇ ଆସିଲି। ମାଛ ସଫା କରିବି। ଆଉ ଝିଅର କଲେଜକୁ କଲ୍ କରା ହେଇଥିଲା, ତ ତାଙ୍କର 5ଟା ଯାଏଁ ଏକ୍ଜାମ୍ ରହିବ, ତାପରେ ଛୁଟି ହେଇଯିବ। ତାପରେ ଭାବି ନେଇକିରି ଆସିବେ ତାକୁ। ତ ଝିଅର ବିରିୟାନୀ କି ପଲାଉ ଏମିତି କ'ଣ ଖାଇବାକୁ ଇଚ୍ଛା ଥିଲା। ତ ଚିକେନ୍ ଥିଲା, ମୁଁ ଆଣିଥିଲି ନା, ଚିକେନ୍ ରଖିଦେଇଥିଲି ଫ୍ରାଇଡ଼େରେ। ତ ଏତିକି ଚିକେନ୍ ଅଛି, ମୁଁ ରାତିରେ କରିବି, ତ ମ୍ୟାରିନେସନ୍ କରି ସବୁ ରଖିଦେବି। ଚିକେନ୍ ବିରିୟାନୀ ପଲାଉ ଟାଇପ୍ର ହିଁ ବନେଇଦେବି। ତ ସେ ରାତି ପାଇଁ ଏତା ହେଇଯିବ। ଏବେ ମାଛ କରିଥିବି, ସେ ମାଛ ଟିକେ ପଲାଉ କି ବିରିୟାନୀ ଯାହା ବି କରିବି ଖାଇବ ସେ ରାତିକି। ହେଲା ବାବୁ ପାଇଁ, ପିଲା ଆଉ ଝିଅ ପାଇଁ। ତ ଏବେ ସବୁ ମ୍ୟାରିନେସନ୍ କରି ଡିଫ୍ରଷ୍ଟ ଫ୍ରିଜରରେ ଥିଲା ନା, ଡିଫ୍ରଷ୍ଟ କରିବା ପାଇଁ କାଢ଼ି ଦେଇଛି। ତ ମାଛ ଯାହା କରିଥିବି ଟିକେ ଖାଇବ, ଆଉ ଚିକେନର ପଲାଉ କି ବିରିୟାନୀ ଭାଇ ଭଉଣୀ ଖାଇବେ। ତ ଏବେ ମାଛ ଆଉ ଭେଜ୍ର କ'ଣ ଗୋଟେ ଆଇଟମ୍ କରିବି, ବାକି ଯାହା ଯାହା ସଣ୍ଡେ ସ୍ପେଶାଲ୍ ରୋଷେଇ ହେବ ଦେଖିବେ ଆପଣମାନେ ହେଲା। ଚାଲନ୍ତୁ, ପ୍ରଥମେ ମାଛ ଏତିକି ଯାହା ସବୁ ସଫା କରିଦେବି। ଭେଟକି ମାଛ, ରୋହି ମାଛ ସଫା ସରିଲା, ଏବେ ଭେଟକି ମାଛ ସଫା।
ସାଙ୍ଗମାନେ, ମାଛ ଧୁଆ ସରିଲା। ଏବେ ଯେତିକି ମାଛ ଆଉ ଯେଉଁ ମାଛ କରିବି ସେ ମାଛ ହିଁ ରଖିବି, ଆଉ ବାକି ସବୁ ଫ୍ରିଜରରେ ଷ୍ଟୋର୍ କରିଦେବି ଆଉ ପୁରା ୱିକ୍ ପାଇଁ। ଆଉ ରୋହିର ପିସ୍ ଯାକ ନା ବହୁତ ବଢ଼ିଆ ବଡ଼ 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 କଟା ହେଇଥିଲା। ବଢ଼ିଆ ବଢ଼ିଆ ରେସିପି ସବୁ ଫିସ୍ର ବନେଇବି। ଆଉ ଏବେ ତ ବନେଇବି କୋକୋଲି ମାଛଟା, ଛୋଟ କୋକୋଲି ମାଛଟା। ଝିଅର ମଧ୍ୟ କୋକୋଲି ମାଛଟା ବହୁତ ପସନ୍ଦ। ତ ଲାଷ୍ଟ ଟାଇମ୍ ଗୋଟେ ସଣ୍ଡେରେ ହବି ଆଣିଥିଲେ, ସେଇଟା ମୌରାଳି ମାଛ, ତ ସୋରିଷ ବଟା ଦେଇକି ଭାଜି ଦେଇଥିଲି ପୁରା ଖଡ଼ଖଡ଼ିଆ କରିକିରି। କିନ୍ତୁ ଆଜି ଆଉ ଭାଜିବିନି। ଆଜି ଛୋଟ ମାଛ, ମାନେ ଯେଉଁ କୋକୋଲି ମାଛକୁ ଠୁକୁଠୁକା କରିକି ଆମ୍ବୁଲ ଟମାଟୋ ପକେଇକିରି ପୁରା ଆମର ମାନେ ଜେଜେମା ଷ୍ଟାଇଲର ପୁରା ଠୁକୁଠୁକାଟା କରିବି। ମାଛ ଠୁକୁଠୁକାଟା ମୋ ମା ବହୁତ ବଢ଼ିଆ ବନାଏ। ଆଉ ବାକି ଭେଟକି ମାଛ 2-3 ପିସ୍, ତାପରେ ରୋହି ମାଛ 2-3 ପିସ୍ ଭାଜିଦେବି। ଭେଟକି ମାଛଟା ଝିଅ ଆଉ ଥରେ ରେସିପି କଲେ ୱିକ୍ରେ, ଆଉ ତ ସଣ୍ଡେ ହିଁ ଆସିବ ନା, ତ ଆଉ ଥରେ ଖାଇପାରିବ କି ନ ଖାଇପାରିବ। ଭେଟକି ମାଛଟା ଭଲ ମାଛଟା, ତ ସେଥିପାଇଁ ଭାଜି ଦେଇଥିବି। ଆଉ ସାଇ ଯେଉଁ କୁକୁଲି ମାଛରେ ଲୁଣ ହଳଦୀ ଗୋଳେଇଦେଲି। ଏଇଟା ହବିଙ୍କ ପାଇଁ ଭେଜ୍ ବନେଇବି, ତ ଡାଲି, ମସୁର ଡାଲି ବସେଇଦେଲି। ତାପରେ ଭେଣ୍ଡି, ଆଳୁ, ବାଇଗଣ ସବୁ ଲମ୍ବା ଲମ୍ବା ଏମିତି କାଟି ଦେଇଛି। ଭେଣ୍ଡି ଆଳୁ ବାଇଗଣୀର ଚଡ଼ଚଡ଼ି ଭଜା ଆଉ ହେବ ଗୋଟେ। ଆଉ ମସୁର ଡାଲି ଭଜା ଆଉ ଭାତ। ଆଉ ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା ଫୁଟେଇ ସାରିଲା ପରେ, ଭଲ ଭାବରେ ଫୁଟିଗଲା ପରେ ତାପରେ ଆଳୁ ପକେଇଦେବି। ଆଳୁ ମୋ ଚୋପା ଥାଇକିରି ଏକା ଏମିତି ଲମ୍ବା ଲମ୍ବା କାଟି ଦେଇଛି। କେବଳ ଭେଣ୍ଡି ଆଳୁ ଭଜା ଖାଇ ଖାଇ ବୋର୍ ଲାଗିଲେ ଏମିତି ଭେଣ୍ଡି ଆଳୁ ସହିତ ବାଇଗଣ ପକେଇକି ଭାଜିଲେ ମୋତେ ଭଲ ଲାଗେ। ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କାର ନା ଫ୍ଲେଭରଟା ବହୁତ ଭଲ ଆସେ ଫୁଟେଇଥିବେ ବୋଲି। ତାପରେ ଏମିତି ତେଲ ଦେଇକିରି ପୁରା ଲୁଣ ଆଉ ହଳଦୀ ଗୁଣ୍ଡ ପକେଇବି। ଚିଲି ପାଉଡ଼ର ୟୁଜ୍ କରିବିନି। ଯେଉଁ ଶୁଖିଲା ଲଙ୍କା 2-3ଟା ଏକ୍ସଟ୍ରା ପକେଇ ଦେଇଛି ମୁଁ, ଟିକେ ରାଗ ସେଥିରୁ ହିଁ ଯେଉଁ ରାଗଟା ଆସିବ ସେତିକି ରାଗ ହେଇଯିବ। ଭଜା ଭଜି ପାଇଁ ତ ଅଳ୍ପ ରାଗ ହେଲେ ବି ଚଳିବ ଆଉ ଭଲ ଲାଗେ। ଆଉ ଲଙ୍କା ଗୁଣ୍ଡ ପକେଇଦେବେ ତ ଟିକେ ଅଲଗା ବାସ୍ନା ପଳେଇ ଆସିବ। କିନ୍ତୁ ଭେଣ୍ଡି ବାଇଗଣର ଯେଉଁ ନ୍ୟାଚୁରାଲ୍ ସବୁ ଫ୍ଲେଭର ନା, ସେ ସବୁ ଏମିତି ପ୍ଲେନ୍ ଭାଜିଲେ ଭଲ ଲାଗେ। ବେଳେବେଳେ ତ ହବି ହଳଦୀ ଗୁଣ୍ଡ ପକେଇବାକୁ ମଧ୍ୟ ମନା କରନ୍ତି, ସେ ପୁରା ସିମ୍ପଲ୍ ଭଜା ହିଁ ତାଙ୍କୁ ପସନ୍ଦ। ତ ଭଜାଟା ବାସ୍ ଖଡ଼ଖଡ଼ି ହେବାକୁ ସାଇଡ଼କୁ କାଢ଼ିଦେଲି, ସ୍ଲିମ୍ରେ ସେ ଭାଜି ହେବ। ଏଇଠି ମୁଁ କୋକୋଲି ମାଛକୁ ଅଳ୍ପ ଅଳ୍ପ ହାଲକା ହାଲକା ଭାଜିଦେବି ସୋରିଷ ତେଲରେ, ତାପରେ ଆର ଠୁକୁ ଠୁକା ହେବ ହେଲା। ପୁରା ଖଡ଼ଖଡ଼ିଆ ଭାଜିବା ଦରକାର ନାହିଁ। ସୋରିଷ ମସଲା ତ ଦେଇକିରି କରିବି। ସୋରିଷ, ଜିରା ଆଉ 4-5 କୋଳ ରସୁଣ ପକେଇକିରି ବାଟିକିରି ଅଳ୍ପ ଟିକେ, ଏତିକି ପାଇଁ କେତିକି ଏତିକି ଟିକେ ବଟା ହେବ। ଗୋଟେ 3-4 ସ୍ପୁନ୍ ହେଇଗଲେ ସୋରିଷ ବଟା ହେଇଗଲା। ତ ମାଛ ଯାକ ଭାଜିକି କାଢ଼ିଦେଲି। ତାପରେ ଏଥିରେ ଭେଟକି ମାଛ ଆଉ ରୋହି ମାଛର କେତେଟା ପିସ୍ ନେଇଯାଇଥିଲି, ସେଇଟା ଲୁଣ ହଳଦୀ ଆଉ ଲଙ୍କା ଗୁଣ୍ଡ ପକେଇକିରି ପାଣି ଟିକେ ପକେଇକିରି ଗୋଳା ଗୋଳି କରିଦେଲି। ଏଇଟା ଏଇ ମାଛକୁ ବୋଲି ଭାଜିଦେବି, ସିମ୍ପଲି ଭାଜିବି। ଏଥିରେ ଆଉ କିଛି ମସଲା ଗୁଣ୍ଡ କି ମସଲା, ଅଦା ରସୁଣ ବଟା ହଉ, ସୋରିଷ ବଟା ହଉ, କିଛି ବି ୟୁଜ୍ କରିବିନି। ଏମିତି ମାଛକୁ ସିମ୍ପଲ୍ ଭାଜିବି। ମୋତେ ସୋରିଷ ତେଲରେ ପୁରା ଗରମ ଗରମ ଏମିତି ସିମ୍ପଲ୍ ସିମ୍ପଲ୍ ମାଛ ଭଜା ନା, କିଛି ବି ବେଶୀ ମସଲା ମସଲି ଏଡ଼୍ ନ ହେଇକିରି ବନେଇଥିଲେ ନା ଖାଇବାକୁ ଭଲ ଲାଗେ। ତ ସେଇଟା ସୋରିଷ ମସଲା ହେବ, ତ ସେଥିପାଇଁ ଏଇଟାକୁ ସିମ୍ପଲ୍ ଭାଜିଦେବି। ଏଇଟା କ'ଣ ଯେ ଭଜା ଏଇ ପେନ୍ରେ ହିଁ ତ ସବୁ ଗୋଟେ ଗୋଟେ ପେନ୍ରେ ହିଁ କରିଦେବି ଆମିଷ। ତ ଏଇଟାରେ ଭାଜି ସାରିଲା ପରେ କୁକୁଲି ମାଛଟା ଠୁକୁଠୁକା କରିବି। ଆଉ ସେପଟେ ମୋର ଭଜା ମଧ୍ୟ ହେଇ ମଝିରେ ମଝିରେ ଘାଣ୍ଟି ଦେଉଛି। ଏ ଯେଉଁ ଭଜାଟା ମଧ୍ୟ ଡାଲି ଭାତ ହଉ, ନହେଲେ କ'ଣ ଯେ ରୁଟି ସହିତ ହଉ, ଖାଇବାକୁ ଭଲ ଲାଗେ। ମାନେ ଫଟଫଟ ହେଇଯାଏ। ଆହୁରି ଆମର ଓଡ଼ିଶା ବାଇଗଣ ତ ଆହୁରି ଟେଷ୍ଟ ଲାଗିବ। ଓଡ଼ିଶା ବାଇଗଣ ମିଠା ପୁରା ଥାଏ ନା, ଏଇଠିର ବାଇଗଣ ଯାକ ଏତେ ଟେଷ୍ଟ ନାହିଁ, ଚଳିବ ଆଉ ହେଲା। କଳା ବାଇଗଣ ଯେଉଁ ବଡ଼ ବାଇଗଣଟା ଆସେ, ଭର୍ତ୍ତା ବାଇଗଣଟା, ସେଇଟା ଟିକେ ଭାଜିଲେ ଭଲ ଲାଗେ। ଏ ବାଇଗଣ ଯାକ କଷି କଷି ହେଇଥିବ ମାନେ ପକେଇଦେଲେ ଭଲ ଲାଗିବ। କିନ୍ତୁ ବାଇଗଣ ଯାକ କଷି କଷି ଥିଲା, ତ ମୁଁ କହିଲି କି ଲମ୍ବା ଲମ୍ବା କାଟିକି ଭାଜି ଦେଇ ହବିଙ୍କ ପାଇଁ। ବା ସରିଲା ମୋର ମାଛ ଭଜା ହେଇଗଲା। ସେ ସାନ ମାଛ ଭଜା, ବଡ଼ ମାଛ ଭଜା, ସବୁ ଭଜା ଭଜି ହେଇଗଲା। ଏବେ ସେମ୍ ପେନ୍ରେ ହିଁ କୋକୋଲି ମାଛ ଠୁକୁଠୁକା କରିବି। ତ ଯେମିତି କହିଥିଲି, ସୋରିଷ ବାଟି ଦେଇଥିଲି, ତାପରେ ପଞ୍ଚଫୁଟଣ ଟିକେ ଫୁଟେଇଦେଲି। ଆଉ ପିଆଜ ମୁଁ ଏଡ଼୍ କରୁନି, ପିଆଜ ଚାହିଁଲେ ଆପଣ ଏଡ଼୍ କରିପାରିବେ। ମୁଁ ପ୍ରାୟ ଠୁକୁଠୁକାରେ ପିଆଜ ୟୁଜ୍ କରେନି। ତାପରେ ଟିକେ ଟମାଟୋ ଗୋଟେ ପକେଇଦେଲି, ତାପରେ ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ ପକେଇଦେଲି। ଟମାଟୋ ପୁରା ଭଲ ଭାବରେ ଜରିଗଲା ପରେ ଏଥିରେ ମୁଁ ସୋରିଷ ବଟା ଢାଳିଦେଲି ହେଲା। ଅଳ୍ପ ଟିକେ ପାଣି ଦେଇଦେଲି, ତାପରେ ଟିକେ ସମୟ ଫୁଟିବାକୁ ଦେବି। ଫୁଟି ସାରିଲା ପରେ ଏଥିରେ ପୁରା ଯେତିକି ଠୁକୁଠୁକାରେ ତ କମ୍ ପାଣି ଏଡ଼୍ ହେବ, ତ ଯେତିକି ପାଣି ଏଡ଼୍ ହେବା କଥା ଏଡ଼୍ କରିବି। ସେ ଭିତରେ ମୁଁ ଆଉ ଟିକେ ଲୁଣ ପକେଇଦେଲି, ତାପରେ ସ୍ୱାଦ ଅନୁସାରେ ଚିଲି ପାଉଡ଼ର ବି ପକେଇଦେଲି। ବାସ୍, ଟିକେ ଫୁଟି ଆସିଲା ମସଲାଟା, ତାପରେ ପାଣି ଦେଇଦେଲି। ଟୁକୁଟୁକା ପାଇଁ କ'ଣ ଗୋଟେ ଗ୍ଲାସ୍ଟେ ପାଣି ଦେଇଛି, ପାଣିଟା ମଧ୍ୟ ପୁରା ମରିଯିବ। ଟୁକୁଟୁକା ମାନେ ପୁରା ଜୁକୁଜୁକୁଆ ହେଲା। ଆମ୍ବୁଲ ଗୋଟେ ପକେଇଦେଲି, ବଡ଼ ଆମ୍ବୁଲଟେ। ତାପରେ ମାଛ ପାଣିଟା, ବେସର ପାଣିଟା ଫୁଟି ଆସିଲା ପରେ ଏବେ ମୁଁ ପକେଇଦେଲି କୋକୋଲି ମାଛ ଯେଉଁ ଭାଜିକି ରଖିଥିଲି ସନ୍ତୁଳିକିରି ହେଲା। ପୁରା ତ ଖଡ଼ଖଡ଼ିଆ ଭାଜିଲେ ଭଲ ଲାଗେନି।
ଅଳ୍ପ ଅଳ୍ପ ଭାଜିଥିଲି ଯେ ପକେଇଦେଲି। ତାପରେ ଏବେ ଆ ସହିତ ମଧ୍ୟ ଗୋଟେ 4-5 ମିନିଟ୍ ଫୁଟିବ। ମାଛ ବେସର ପାଣି ସବୁ ପରସ୍ପର ବିଷୟରେ ଭିତରେ କ'ଣ ଯେ ପୁରା ମିଶିବେ, ତାପରେ ମାଛ ତରକାରୀଟା ହେବ। ଆଉ ଏବେ ଧନିଆ ପତ୍ର ଟିକେ ପକେଇଦେଲି, ଠୁକୁଠୁକାରେ ଟିକେ ଅଳ୍ପ ଧନିଆ ପତ୍ର ଉପରେ ପକେଇଦେଲେ ବଢ଼ିଆ ଲାଗେ ଖାଇବା ପାଇଁ। ହେଲା, ମେସିଆମ ପତ୍ର ବି ଚାହିଁଲେ ପକେଇ ପାରିବେ। ମୋ ପାଖରେ ମେସିଆମ ପତ୍ର ସରିଯାଇଛି, ନହେଲେ ଆମ ଘରେ ପ୍ରାୟ ମେସିଆମ ପତ୍ର ସରେନି, କିନ୍ତୁ ସେଦିନ ସରିଯାଇଛି। ଆଉ ହେଲା ତ ଏଇଠି ଦେଖନ୍ତୁ, ମାନେ ଜୁକୁଜୁକା ଠୁକୁଠୁକା ପୁରା ରେଡ଼ି ହେଇଗଲା ମାଛର ସବୁ ଖାଇବା ବି ରେଡ଼ି। ଏଇଠି ମାଛ ଭଜା ବି ରେଡ଼ି, ତାପରେ ଭେଣ୍ଡି ଆଳୁ ଭଜା ମଧ୍ୟ ରେଡ଼ି। ସବୁ ଯାକ କାଢ଼ିଦେବି, ତାପରେ ଖାଇବୁ। ଆଉ ହେଲା ତ ଖାଇବା ବାଢ଼ିଲା ଭିତରେ ନା କାର୍ପେଣ୍ଟର ଆସିଥିଲେ, ତ ଭାବି କଥା ହେଉଥିଲି, କଥା ହେଉଛନ୍ତି ତ ମୁଁ ବାବୁକୁ ଖୋଇଦେବି, ତାପରେ ଭାବି ଆଉ ମୁଁ ମିଶିକିରି ଆଉ ଟିକେ ପରେ ଖାଇବୁ। ଆଉ ବାବୁକୁ ଖୋଇଦେବି, ଖୋଇଦେବି ମାନେ ଖୁଆଇଦେବି, ଖୁଆଇଦେବି। ଅବି ଆଉ ଟିକେ ପରେ ଖାଇବେ। ଆସୁଛନ୍ତି ତ, ଆସୁଛନ୍ତି ତ, କଥା ହେଉଛନ୍ତି। ଟିକେ ପରେ ଖାଇବେ, ଅବିର ମୋର ଖାଇବା। ଆକୁ ଖୋଇଦେବି, ମାଛ ଖାଇବ। ସାନ ମାଛଟା ତ କାଳେ ଖାଇପାରିବନି। ଭଲ ଅଛି, ଜବରଦସ୍ତି ଖାଉଛୁ ଆଉ ଖାଇବାର। ଏ କୋକୋଲି ମାଛରେ କଣ୍ଟା ନାହିଁ, ଗୋଟେ ଗୋଟେ ଖୋଲି ଦେଉଛି, କାଳେ ଖାଇଦେବ ବୋଲେ ଆଉ ପ୍ରାଣ ଖାଇବ। ଅବି ମୋର ମିଶିକି ଖାଇବା ଟିକେ ପରେ। ତାପରେ ଇଭିନିଂକୁ ଯିବେ, ଝିଅକୁ ନେଇକି ଆସିବେ। ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁ ସାଙ୍ଗମାନେ। Bye bye, lots of love. Vlog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିଦିଅ। ନେକ୍ସଟ ବ୍ଲଗ୍ରେ ଝିଅ ଆସିଲେ ମିଶିବା। ତ ରୋଷେଇ କରି ଝିଅ ପାଇଁ କ'ଣ ସ୍ପେଶାଲ୍।